କଳାହାଣ୍ଡି ପୋଲିସର ବଡ଼ ସଫଳତା, ବାଇକ ଚୋରି ରାକେଟ ଠାବ। କଳାହାଣ୍ଡି ପୋଲିସର ବଡ଼ ସଫଳତା, ବାଇକ ଚୋରି ରାକେଟକୁ ଠାବ କଲା କଳାହାଣ୍ଡି ପୋଲିସ। ତେବେ ବାଇକ ଚୋରଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 8ଟି ବାଇକ ଜବତ କରିଛି। ସେମାନେ ହେଲେ ଅମ୍ବାଦୋଲା ଅଞ୍ଚଳର ସାଗର ନାୟକ, ଖରିଆର ଅଞ୍ଚଳର ତୀର୍ଥ ଠେଲା, ଗଜପତି ଜିଲ୍ଲାର ନିକଲେଶ ଶବର ଓ ଅନ୍ୟ ଜଣେ ଜୁଏଲ ନାୟକକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ କୁହାଯାଉଥିବା ସାଗରର ଭାଇ ମାନସ ନାୟକ ଓ ଗୁଣପୁର ଅଞ୍ଚଳର ମୁସାରେନ ଖାନ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ କିଛିଦିନ ହେବ ଲାଞ୍ଜିଗଡ଼ ଓ ଚନ୍ଦନପୁର ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ସ୍ଥାନୀୟ ଲୋକ ପୋଲିସର ଏତଲା ଦେବା ପରେ ପୋଲିସ ଏହି ଗ୍ୟାଙ୍ଗ ଉପରେ ନଜର ରଖିଥିଲା। ତେବେ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ରାକେଟ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 8ଟି ବାଇକ୍ ଜବତ କରିଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇଟା ଆମେ ଗୋଟେ ସୁରାକ ପାଇଥିଲୁ ଯେ ଆମ୍ବାଦୋଲାର ସାଗର ନାୟକ ଗୋଟେ ପିଲା, ସିଏ ଏଇସବୁ କାମ କରୁଛି ବୋଲି। ତ ଆମେ ସ୍ପାଏ ଲଗେଇକି ଯାହା ତାକୁ ଧରିଲୁ। ଧରିଲା ପରେ ସେ କନଫେସ୍ କଲା ଯେ ତା ସହିତ ସେ ତାର ଭାଇ ଏବଂ ଖରିଆର ଜଣେ ତୀର୍ଥ ଠେଲା, ଏମାନେ ସବୁ ଏଠୁ ଗାଡ଼ି ସବୁ ଲିଫ୍ଟ କରନ୍ତି କଳାହାଣ୍ଡି ଏରିଆରୁ, ଲାଞ୍ଜିଗଡ଼ ଏରିଆରୁ ଲିଫ୍ଟ କରିକି ସେମାନେ ଗୁଣପୁର ଛକରେ ଯାଇକି ସେମାନେ ସବୁ ବିକ୍ରି କରନ୍ତି। ଏବଂ ଗୁଣପୁର ସେପଟୁ ନିକୋଲସ୍ ଶବର, ଜୁଏଲ ନାୟକ ଏବଂ ଗୁଣପୁରର ଜଣେ ଲୋକ ମୁସାରଫ ଖାନ, ସେମାନେ ସବୁ ସେ ଗାଡ଼ିକୁ ନେଇକି ବିକ୍ରି କରନ୍ତି।
କେତେ ଜଣ ଏଥିରେ ଧରା ପଡ଼ିଛନ୍ତି?
ଏଥିରେ ବର୍ତ୍ତମାନ ଆମେ ଆମର ଲାଞ୍ଜିଗଡ଼ PS କେସ୍ର ଏଇ କୋର୍ସ ଇନଭେଷ୍ଟିଗେସନରେ ଯାଇକି 75/18 ଗୋଟେ ଚୋରି କେସ୍ ମୋଟରସାଇକେଲ ଆମର ଗଲା ମାସରେ ଚନ୍ଦନପୁରରୁ ଫୁଟବଲ ମ୍ୟାଚ୍ ହେଉଥିଲା, ସେଇଠୁ ଚୋରି ହେଇଥିଲା। ଏଇ କେସ୍ରେ ଇନଭେଷ୍ଟିଗେସନ ଯାଇକି ଆମେ ଚାରି ଜଣଙ୍କୁ ବର୍ତ୍ତମାନ ଧରିଛୁ, ସାଗର ନାୟକ ଆଉ ତୀର୍ଥ ଠେଲା ଏବଂ ଗୁମା ଏରିଆର ଅଞ୍ଚଲପୁର ଗ୍ରାମର ନିକୋଲସ୍ ଶବର ଏବଂ ଉଖରା ଗ୍ରାମର ଜୁଏଲ ନାୟକ ଧରା ପଡ଼ିଛନ୍ତି।